ଗଲା ପରେ ପରେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ବେପାର ପରିସ୍ଥିତି ଏଥର ବହୁତ ଖରାପ, ଯେହେତୁ କି ତାମାନେ ଏଇ ମାସ ଦୁର୍ଗା ପୂଜା, ଏଇ ମାସ କାଳୀ ପୂଜା ପ୍ରଥମ, ଦ୍ୱିତୀୟ ଏଇ ଦାନା ଯେଉଁ ବର୍ଷା ବାତ୍ୟା ଗଲା, ପଡ଼ିଆର ଅବସ୍ଥା ଏକଦମ ପୁରା ଖରାପ କରିଦେଇଥିଲା କି ଯେ କି ଏମିତି ତାମାନେ ଲୋକ ପଶି ପାରୁନଥିଲେ, କାଦୁଅ ଏମିତି। ତାପରେ ବି ତାକୁ ଆମେ ଡଷ୍ଟ ଫଷ୍ଟ ପକେଇକି ରାସ୍ତା କରିକି ପୁରା ପ୍ରଶାସନର ଗାଇଡ଼ଲାଇନ୍ ଅନୁସାରେ, ଯେମିତିକି ତାଙ୍କର ପ୍ରଶାସନର ଗାଇଡ଼ଲାଇନ୍ ଅଛି, ପାଣି ଟାଙ୍କି, ଗ୍ୟାସ୍, ଆମର ଫାୟାର ଏକ୍ସଟିଂଗୁଇସର ମେସିନ୍, ବାଲିବୁରା, ଦମକଳ ଗାଡ଼ି ସବୁ ରଖିକି ଗାଇଡ଼ ଅନୁସାରେ ଚାଲିଛି। ଆଶା କରୁଛେ ବେପାର ହବ, କାହିଁକି ନା 2 ଦିନ ଦୀପାବଳି ବୋଲି ବର୍ତ୍ତମାନ ଡିକ୍ଲେୟାର କରୁଛନ୍ତି ଯେ କି ଗୁରୁବାର, ଶୁକ୍ରବାର 2 ଦିନ ଦୀପାବଳି ତ 2 ଦିନ ଅଛି। ସେଇଥିପାଇଁ ଆଶା କରାଯାଉଛି ଯେ ବେପାର ସମସ୍ତେ କରିକି ପାରେଇ ପାରିବେ, କାହିଁକିନା ଏଠି 52ଟା ପରିବାର, 52ଟା ଦୋକାନ ନୁହେଁ, 52ଟା ପରିବାର ଯିଏକି ତାମାନେ କିଏ କୋଉଠୁ ଧାର ଉଧାର କରିକି ଦୋକାନ କରନ୍ତି। ସବୁ ଛୋଟ ପିଲା ଇଏ ଦୋକାନ କରୁଛନ୍ତି। ଫେନ୍ସି ବାଣ, ଛୁଆମାନଙ୍କର ବାଣ, ଯୋଉଟାକି ଗ୍ରୀନ୍ ବାଣ ବୋଲି କହୁଛନ୍ତି, ଛୁଆମାନଙ୍କର ବାଣ, ଫେନ୍ସି ବାଣ ନୂଆ ଆସିଛି ଏଥର, ଯୋଉଟାକି ବଟରଫ୍ଲାଏ, ସବୁ ଛୋଟ ପିଲାଙ୍କ ଜିନିଷ, ପିକକ୍, ବଟରଫ୍ଲାଏ, ଚୁଟପୁଟ, ପପ୍ ଅପ୍, ଛୋଟ ପିଲାଙ୍କ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି। ରେଟ୍ ଗତ ବର୍ଷ ଅପେକ୍ଷା ଏ ବର୍ଷ ପାଖାପାଖି 20% ଅଧିକା ଆମେ କିଣିଛୁ। ତାପରେ ତ 20% ନିଶ୍ଚିତ ଅଧିକାରେ ବିକ୍ରି ହେବ। ଗ୍ରାହକ ଆସୁଛନ୍ତି, ଯିଏ 500 ଟଙ୍କା ନେବା ଲୋକ ସେ 300 ଟଙ୍କା ନେଉଛନ୍ତି, କାହିଁକି ନା ଖର୍ଚ୍ଚ ଯାଇଛି ଏଇ ମାସରେ।
ଫଗୁଣ ତୁମେ ଗଲା ପରେ ପରେ, ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ତୁମେ ଗଲା ପରେ ପରେ, ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ଫଗୁଣ ତୁମେ ଗଲା ପରେ ପରେ, ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଚିରାଗ ଦାସ। ତ ଏମିତି ଯେହେତୁ ନେଚୁରାଲ କାଲାମିଟି ପରେ ତ ଗୋଟେ ଖୁସିର ଦିନଟା ଆସିଛି ଦିୱାଲି, ତ ସେଇଥିପାଇଁ ଟିକେ ବାଣ ଫାଣ କିଣିକି ଟିକେ ଫୁଟାଫୁଟି ପାଇଁ ପ୍ଲାନ୍ କରୁଛୁ। ଆଉ ନାଇଁ, ସେଟା ଧନତେରସର ତ ସେମିତି ସୁନା ଝାଡ଼ୁ କିଣା ହେଇସାରିଲାଣି, ଲଡୁ ବି ଆମେ ଡିଷ୍ଟ୍ରିବ୍ୟୁଟ୍ ବି କରିଛୁ। ତ ସବୁ ଫେଷ୍ଟିଭାଲ ଆମେ ଯେହେତୁ ଆମର 12 ବର୍ଷ 13 ପର୍ବ, ସବୁ ଫେଷ୍ଟିଭାଲକୁ ନେଇକି ଆମେ ଚଳୁ। ତ ସେସବୁ ଫେଷ୍ଟିଭାଲ ଗଲେ, ଏବେ ଯେହେତୁ ଦିୱାଲିଟା ଅଛି, ଦିୱାଲି ବି ଟିକେ ସେଲିବ୍ରେସନ ପାଇଁ ଛୋଟ ମୋଟ ବାଣ ଟିକେ ନେଇକି ଫଟେଇବା ଆଉ।